ତେବେ ଗଦର 2 ଷ୍ଟାର୍ ସନି ଦେଓଲ ଏବେ ନିଖୋଜ, ତାଙ୍କୁ ଖୋଜି ଆଣିଲେ ମିଳିବ ମୋଟା ଅଙ୍କର ପୁରସ୍କାର ରାଶି। ତେବେ ଏମିତି ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାକୁ ଲାଗିଛି। ବଲିଉଡ ଅଭିନେତା ସନି ଦେଓଲ ଦମଦାର ଅଭିନୟ ପାଇଁ ଦିନକୁ ଦିନ ତାଙ୍କ ପ୍ରଶଂସକଙ୍କ ସଂଖ୍ୟା ଆହୁରି ବୃଦ୍ଧି ପାଇବାକୁ ଦେଖିବାକୁ ମିଳୁଛି। ସନିଙ୍କ ଅଭିନୀତ ଗଦର 2 ସିନେମା ପ୍ରେକ୍ଷାଳୟରେ ଭଲ ବ୍ୟବସାୟ କରିଥିବା ବେଳେ ତାଙ୍କ ଅଭିନୟକୁ ଦର୍ଶକ ଭୁରି ଭୁରି ପ୍ରଶଂସା କରିଛନ୍ତି। ଗଦର 2ର ସିନେମାର ପୋଷ୍ଟର ସହର ବଜାର ଚାରିଆଡ଼େ ଲାଗିଥିବା ବେଳେ ଏବେ ପଞ୍ଜାବର ବିଭିନ୍ନ ସ୍ଥାନରେ ସନି ଦେଓଲ ନିଖୋଜ ହୋଇଯାଇଥିବା ପୋଷ୍ଟର ମଧ୍ୟ ମରାଯାଇଛି। ଏଭଳି କଣ ପାଇଁ ହୋଇଛି ତାହା କିଛି ପ୍ରତିକ୍ରିୟା ସାମ୍ନାକୁ ଆସିନାହିଁ। ଏମିତିକି ସନି ଦେଓଲ ନିଖୋଜ ଥିବାର ପୋଷ୍ଟର ବସରେ ଯାତ୍ରା କରୁଥିବା ଯାତ୍ରୀଙ୍କ ମଧ୍ୟରେ ମଧ୍ୟ ବଣ୍ଟାଯାଇଛି, ଯାହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଏହି ପୋଷ୍ଟରରେ ମଧ୍ୟ ଉଲ୍ଲେଖ ଅଛି କି ଯିଏ ବି ନିଖୋଜ ଥିବା ସନି ଦେଓଲଙ୍କୁ ଖୋଜି ଆଣିବେ ତାଙ୍କୁ 50,000 ଟଙ୍କା ପର୍ଯ୍ୟନ୍ତ ପୁରସ୍କାର ରାଶି ପ୍ରଦାନ କରାଯିବ। ତେବେ ଘଟଣାଟି ହେଉଛି ଏପରି ଯେ ସନି ଦେଓଲ ସାଂସଦ ହେବା ପରେ କେବେ ବି ନିଜ ଲୋକସଭା ଅଞ୍ଚଳକୁ ଯାଇନାହାନ୍ତି କି କୌଣସି ବିକାଶମୂଳକ କାମ ବିଷୟରେ ଆଲୋଚନା କରିନାହାନ୍ତି। ଲୋକଙ୍କୁ ଭୁଆଁ ବୁଲାଇ ସନି ଦେଓଲ ନିର୍ବାଚନ ଜିତିଛନ୍ତି। ନିର୍ବାଚନ ଜିତିବା ପରେ ସାଂସଦ ହୋଇ ଲୋକଙ୍କ କଥା ନ ବୁଝୁଥିବା ପାଇଁ ଆଦୌ ଗ୍ରହଣୀୟ ନୁହେଁ ଏବଂ ଲୋକମାନେ ବହୁତ ରାଗିଯାଇ ସନି ଦେଓଲ ଥିବା ନିଖୋଜ ପୋଷ୍ଟର ନେଇ ବୁଲୁଛନ୍ତି। ଏହି ଘଟଣାକୁ କେନ୍ଦ୍ର କରି ପଠାନକୋଟ ଅଞ୍ଚଳରେ ଲୋକମାନେ ଅସନ୍ତୋଷ ବ୍ୟକ୍ତ କରିବା ସହିତ ସନି ଦେଓଲଙ୍କ ନିଖୋଜ ପୋଷ୍ଟର ମଧ୍ୟ ବିଭିନ୍ନ ସ୍ଥାନରେ ଲଗାଇଛନ୍ତି। ଏଥିସହିତ 2024 ଲୋକସଭା ନିର୍ବାଚନରେ କୌଣସି ପାର୍ଟି ଏମିତି ଲୋକଙ୍କୁ ଟିକେଟ ନ ଦେବା ପାଇଁ ଅଞ୍ଚଳରେ ଲୋକମାନଙ୍କୁ ବୁଝାଇଛନ୍ତି। ତେବେ ସନି ଦେଓଲ ନିଖୋଜ ହେବା ପୋଷ୍ଟର ଏବେ ସୋସିଆଲ ମିଡିଆ ସହିତ ଅନେକ ସ୍ଥାନରେ ମଧ୍ୟ ଘୁରି ବୁଲୁଛି। ତେବେ ସନି ଦେଓଲଙ୍କ ବହୁତ ପ୍ରଶଂସକ ଥିବାବେଳେ ସନି ଦେଓଲଙ୍କୁ ଏପରି ଝଟକା କେବେ ବି ସାମ୍ନାକୁ ଆସିବ ବୋଲି କୁହାଯାଉଛି।